ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ମହାମାରୀ କରୋନା ପାଇଁ ଚାରିଆଡ଼େ ରକ୍ତର ଅଭାବ ଦେଖିବାକୁ ମିଳିଛି। ରକ୍ତର ଅଭାବ ଦୂର କରିବା ପାଇଁ ଆଜି ବରଗଡ଼ ଜିଲ୍ଲା ବିଜେପୁର ମେହେର ଉପରପଡ଼ାଠାରେ ଆଜି ପୂର୍ବାହ୍ନରେ ଉଦୀୟମାନ ଯୁବକ ସଂଘର ସଭାପତି ଭୋଜରାଜ ମେହେରଙ୍କ ଅଧ୍ୟକ୍ଷତାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଉଦୀୟମାନ ଯୁବକ ସଂଘ ତରଫରୁ ଆୟୋଜିତ ମେଗା ରକ୍ତଦାନ ଶିବିରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ସଂଯୋଜକ ଗୌରହରି ମିଶ୍ର ଯୋଗଦାନ ପୂର୍ବକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ 180 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏହି ଶିବିରରେ ବିଜେପୁର ମେହେର ଉପରପଡ଼ାର ଶତାଧିକ ପୁରୁଷ ଓ ମହିଳାଗଣ ରକ୍ତଦାନ କରିଥିବା ବେଳେ ବରଗଡ଼ ରକ୍ତଭଣ୍ଡାର କର୍ମଚାରୀଗଣ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ସାମିଲ ହୋଇ ରକ୍ତ ସଂଗ୍ରହ କରିଥିଲେ। ଏହି କାର୍ଯ୍ୟକ୍ରମର ପରିଚାଳନା ପ୍ରମୋଦ ମେହେର, ସୁଧୀର ମେହେର, ଗୁଣ୍ଡୁର ମେହେର, ସରଜନ ମେହେର, ଅମୂଲ୍ୟ ମେହେର ଆଦି କରିଥିବା ବେଳେ କୁନା ମେହେର, ବିରଞ୍ଜନ ମେହେର, ରଞ୍ଜନ ମେହେର, ଭୁଜ ମେହେର, କିଶୋର ମେହେର, ମୁନୁ ମେହେର, ସୌଭାଗ୍ୟ ମେହେର, ନବୀନ ମେହେର, ଗୋଲାପ ମେହେର ଆଦି ସକ୍ରିୟ ଭାବେ ସହଯୋଗ କରିଥିଲେ। Bureau report, Koshal TV.